କାରିଗରଙ୍କ ଶେଷ ସ୍ପର୍ଶ ଅପେକ୍ଷାରେ ବିଘ୍ନ ବିନାୟକ। ଆଉ ମାତ୍ର କେଇଟା ଦିନ ପରେ ଗଣେଶ ପୂଜା। ଗାଁଠାରୁ ସହର ସବୁଠି ଚାଲିଛି ପ୍ରସ୍ତୁତି। ମୂର୍ତ୍ତି ତିଆରି କାମରେ ଲାଗିଛନ୍ତି ଗଞ୍ଜାମ କୋଦଳାର କାରିଗର। ବିଘ୍ନରାଜ ଗଜାନନଙ୍କ ମୂର୍ତ୍ତି ତିଆରିରେ ବ୍ୟସ୍ତ କାରିଗର। ହାତରେ ଅଳ୍ପ ସମୟ। କେଉଁଠି ମୂର୍ତ୍ତି ନିର୍ମାଣ କାମ ଅଧା ହୋଇଛି ତ ଆଉ କେଉଁଠି ସରିଯାଇଛି। ଆସନ୍ତା 2 ତାରିଖରେ ଧରାପୃଷ୍ଠରେ ଅବତୀର୍ଣ୍ଣ ହେବେ ବିଘ୍ନରାଜ ଗଜାନନ। ଏଥିପାଇଁ ଗାଁଠାରୁ ସହର ସବୁଠି ପ୍ରସ୍ତୁତି ଚାଲିଥିବା ବେଳେ ମୂର୍ତ୍ତି ତିଆରିରେ ଲାଗିଛନ୍ତି ବର୍ଷ ବର୍ଷ ଧରି ମୂର୍ତ୍ତି ନିର୍ମାଣ କରୁଥିବା କୋଦଳାର ଏହି କାରିଗରମାନେ। ପୂଜା କମିଟିମାନଙ୍କର ଚାହିଦା ଅନୁଯାୟୀ ଛୋଟ ଓ ବଡ଼ ମୂର୍ତ୍ତି ଉପଯୁକ୍ତ ମୂଲ୍ୟ ଅନୁସାରେ ଯୋଗାଇ ଦେବାକୁ ଅର୍ଡର ରଖିଛନ୍ତି ଏହି ମୂର୍ତ୍ତି କାରିଗର। ଭଳିକି ଭଳି ବେଶରେ ସୁସଜ୍ଜିତ ଓ ସୁନ୍ଦର ମୂର୍ତ୍ତିକୁ ଦେଖିବାକୁ ଯେତିକି ସୁନ୍ଦର ଲାଗିଛି, ପୂଜା ମଣ୍ଡପରେ ସେହିଭଳି ସୁସଜ୍ଜିତ ଭାବେ ପୂଜା ପାଇବେ ଅଗ୍ରପୂଜ୍ୟ ଗଜାନନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।